Good afternoon, student. ମୁଁ ଅଲିଭା ଦୀପ୍ତି ଟପନ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଡ଼ଗାଁରୁ ପିଲାମାନେ ତମମାନଙ୍କୁ ଆଜିର ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ପିଲାମାନେ, ତୁମେମାନେ ଗଲା ଅଧ୍ୟାୟରେ ବା ଗଲା କ୍ଲାସରେ ତୁମେମାନେ ସାମନ୍ତରିକ ଚିତ୍ର ସମ୍ବନ୍ଧୀୟ ତୁମେ ବିଭିନ୍ନ ପ୍ରକାର ଉପପାଦ୍ୟ ବିଷୟରେ ପଢ଼ି ଆସିଛ। ମୁଁ ଆଶା କରୁଛି ତୁମେମାନେ ସେଇ ସମ୍ବନ୍ଧରେ କେତେ ଗୁଡ଼ିଏ ତୁମେ କୋଶ୍ଚିନ୍ ଆନ୍ସର ବି କରିଥିବ। ତ ଆଜି ଆମେମାନେ ସେଇ ସାମନ୍ତରିକ ଚିତ୍ରର ସାହାଯ୍ୟରେ ଆମେ କିଛି ଉପପାଦ୍ୟ ଗୁଡ଼ାକ ଆଲୋଚନା କରିବା, ଯାହା ତୁମମାନଙ୍କୁ ବିଭିନ୍ନ ତ୍ରିଭୁଜର ଉପପାଦ୍ୟ କରିବାରେ ସାହାଯ୍ୟ କରିବ। ଆଉ ଚାଲ ଆମେମାନେ ଯିବା ସ୍ମାର୍ଟ ବୋର୍ଡ ଆଡ଼କୁ। ଆମେମାନେ ଉପପାଦ୍ୟ 30 ବିଷୟରେ ଦେଖିବା। ଏଠି କଣ ଅଛି ଦେଖ ପିଲାମାନେ। ଏଇ ଉପପାଦ୍ୟରେ ଦେଇଛି ଆମର ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତ ଏଇ ଜାଗାରେ ଆମର କଣ ପ୍ରମାଣ କରିବାକୁ ଦେଇଛି ଏବଂ କଣ ଦତ୍ତ ଅଛି, ଏଇଟା ଆମ ସାମାନ୍ୟ କଥନରେ ହିଁ ଅଛି। ତ ଏଇ ଜାଗାରେ ଦେଖ ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତ ଏଇ ଜାଗାରେ ପିଲାମାନେ ଦେଖ, ABC ଏକ ତ୍ରିଭୁଜ ନିଆଯାଇଛି, ଯାହାର ହଉଛି ଏକ ବାହୁର ମଧ୍ୟବିନ୍ଦୁ। ଆମେ ଏଇ ଗୋଟିଏ ବାହୁକୁ କଣ ନିଆହେଇଛି ଆମର? ଏ ଆଉ ବି। ଏ ବି ବାହୁର ମଧ୍ୟବିନ୍ଦୁ କିଏ ଅଛି ଆମର? ଡି। ତ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର, ଅନ୍ୟ ଏକ ବାହୁ ମାନେ ଅଛି ଆମର ବିସି ବାହୁ ସହ ସମାନ୍ତର ସରଳରେଖା ଅଙ୍କନ କରାଯାଇଛି ଅଛି। ତାହାକୁ ହଉଛି କଣ କରାହବ? ଆମେ ଏଇଠି ହଉଛି ଦତ୍ତ ଦେଇଛି, ମାନେ ଏକ ତ୍ରିଭୁଜ ABC ର AB ବାହୁର ମଧ୍ୟବିନ୍ଦୁ ହଉଛି ତମର ଡି, ଆଉ ଡିଜି ସମାନ୍ତର କିଏ ଅଛି ତମର? ଡିଜି ସମାନ୍ତର ହଉଛି ବିସି। ତ ପ୍ରାମାଣ୍ୟ ହଉଛି କଣ ଅଛି ଯେ ଏ ଡିଜି ଏସି ର ହଉଛି ଛେଦ ବିନ୍ଦୁ, ଡିଜି ଏସି ର ଛେଦ ବିନ୍ଦୁ ହଉଛି ଇ, ୟାକୁ ହଉଛି ନାକି ଏସି ର ମଧ୍ୟବିନ୍ଦୁ ହବ, ମାନେ ଏସି ର ମଧ୍ୟବିନ୍ଦୁ କିଏ ହବ ତମର? ଇ ହବ, ଯାହାକି ତମର AE equal to EC। ୟାକୁ ଆମେ କଣ କରିବାକୁ ପଡିବ? ୟାକୁ ଆମେ ପ୍ରମାଣ କରିବାକୁ ପଡିବ। ତ ଦେଖ, ଏଠି ଆମର ଅଙ୍କନ କଣ ଅଛି? ଇ ବିନ୍ଦୁ ମଧ୍ୟ ଦେଇ AB ସହ ସମାନ୍ତର ସରଳରେଖା ବିସି କୁ ଏଫ ବିନ୍ଦୁରେ ଛେଦ କରୁ। ମାନେ ଏଇ ଜାଗାରେ ଆମେ ଇ ବିନ୍ଦୁରୁ AB ପ୍ରତି ଗୋଟେ ସରଳରେଖା ଅଙ୍କନ କରିବା, ଯାହା କଣ? EF। EF କାହାକୁ ଛେଦ କରିବ? ବିସି କୁ ଏଫ ବିନ୍ଦୁରେ ଛେଦ କରିବ, ଯାହା କଣ AB ସହ ସମାନ୍ତର ହେଇଥିବ EF। ତ ଆମେ ଏଠି ଜାଣିଲେ ଦତ୍ତ କଣ, ପ୍ରାମାଣ୍ୟ କଣ ଏବଂ ଅଙ୍କନ କଲେ। ତ ଦେଖିବା ତାପରେ ପ୍ରମାଣ। ପ୍ରମାଣ ଦେଖ ଯେ ଏଇଠି ତ୍ରିଭୁଜ ABC ରେ DE ସମାନ୍ତର BF। ତ ଆମେ ଆଗରୁ ଅଙ୍କନ କଣ କରିଥିଲେ ଯେ DG ସମାନ୍ତର କଣ ଅଛି ଆମର? BC। ତ ଏଇ ଜାଗାରେ DE ତାର ଅଧା ଅଛି, ମାନେ ତାର କିଛି ଅଂଶ DC ର ଅଂଶ ହଉଛି BF। ତ ଏଇଠି ଆମର DE ତମର ସମାନ୍ତର BF ହେଲା ଏବଂ ତା ଦତ୍ତ ଅଛି, ଏ ଦତ୍ତ ଅଛି। ଆମେ ଅଙ୍କନ କଣ କରିଛେ? ସରି, ଏଇଟା ହଉଛି ଆମର ଦତ୍ତରେ ଅଛି। ଅଙ୍କନ କଣ ଅଛି? EF ଆଉ ସମାନ୍ତର BD। ଆମେ AB ସହ ସମାନ୍ତର କଣ ଅଙ୍କନ କରିଥିଲେ? EF। ତ BD ହଉଛି ତାହାର ଗୋଟିଏ ଅଂଶ। ତାହେଲେ ତମର କଣ ହେଲା? EF BD ସହିତ କଣ ହେଲା? ସମାନ୍ତର ହେଲା, ଯାହାକି ତମର BDEF ଏକ ସାମନ୍ତରିକ ଚିତ୍ର ଅଟେ। BDEF ଏକ ସାମନ୍ତରିକ ଚିତ୍ର। BDEF ଏକ କଣ ହେଲା ତମର? ସାମନ୍ତରିକ ଚିତ୍ର। କାହିଁକି? ତମର DE ସମାନ୍ତର ହଉଛି BF ହେଲା ଏବଂ BD ସମାନ୍ତର କଣ ହେଲା ତମର? EF ହେଲା, ଯାହା ଦ୍ୱାରା ହଉଛି ତମର ସାମନ୍ତରିକ ଚିତ୍ରର କଣ ଦି ବାହୁ ତମର ବିପରୀତ ବାହୁ ସମାନ୍ତର ହୁଏ, ତା ସହିତ ତମର ବିପରୀତ କଣ ବାହୁର ଦୈର୍ଘ୍ୟ ମଧ୍ୟ କଣ ହେଲା? ସମାନ ହେଲା। ସାମନ୍ତରିକ ଚିତ୍ର ଯେହେତୁ, ତ ତମର BD equal to EF, BD equal to EF ଏବଂ ତମର DE equal to BF ମଧ୍ୟ ହବ। ତ ଏଇ ଜାଗାରେ BD equal to EF ହେଲେ AD equal to EF। AD equal to EF କେମିତି ହେଲା? ଯେହେତୁ ତମର D ଟା ହଉଛି ତମର କଣ? ମଝି ବିନ୍ଦୁଟା। ମଝି ବିନ୍ଦୁ ମାନେ AD ଯେତିକି ହେଇଥିବ, AD ଯେତିକି ହେଇଥିବ, ତମର BD ମଧ୍ୟ କଣ ହେଇଥିବ? ସେତିକି ହେଇଥିବ। ତ ସେଥିପାଇଁ ଆମେ BD ଜାଗାରେ କଣ କଲେ? AD କଲେ। AD equal to EF, ଯେହେତୁ AD equal to BD। ତ ବର୍ତ୍ତମାନ ଦେଖ, ତ୍ରିଭୁଜ ADF ଆଉ ତ୍ରିଭୁଜ EFC ରେ, ତ୍ରିଭୁଜ AD ତ୍ରିଭୁଜ ADE, ତମର ଏଠି F ଦିଆଯାଇଛି, ତମର ADE ଏବଂ EFC ମଧ୍ୟରେ, ଏ ଦିଟା ତ୍ରିଭୁଜ ମଧ୍ୟରେ କଣ ଅଛି? AD equal to EF, AD equal to ତମର ଏଠି F E ହେବା କଥା ଏଠି।
ତମର ADE ଏବଂ ତ୍ରିଭୁଜ EFC ମଧ୍ୟରେ ତ୍ରିଭୁଜ ତମର AD ବାହୁ ତମର CF ବାହୁ ସହିତ ସମାନ। କାହିଁକି? ତମେ ଏଇଠି ଆମେ ପ୍ରମାଣ କଲେ AD ବାହୁ ଆଉ EF ବାହୁ ସମାନ, କାରଣ ପୂର୍ବରୁ ପ୍ରମାଣିତ ହେଲା ଏଠି। ତାପରେ କୋଣ ADE, କୋଣ ADE, ଏଇ କୋଣ ତମର କୋଣ EFC, କୋଣ EFC, କୋଣ EFC ସହିତ ସମାନ ହବ, କାରଣ ଏଇଟା ତମର ଅନୁରୂପ କୋଣ ଅଟେ। ବୁଝିପାରିଲ? ଠିକ ସେମିତି ତମର କୋଣ AED, କୋଣ AED ଆଉ କୋଣ ECF, ଏଇ ଦିଟା କୋଣ କଣ ହବେ? ଏମାନେ ବି ଅନୁରୂପ ହେବେ। ତ ଏଇ ଜାଗାରେ ଦେଖ, ଦୁଇଟା ତ୍ରିଭୁଜରେ ପିଲାମାନେ ଯେ ତମର କଣ ଦୁଇଟି କୋଣ ସମାନ ଅଛି ଆଉ ଗୋଟେ ବାହୁଟା ସମାନ ଅଛି, ମାନେ ତମର ତ୍ରିଭୁଜ ADE ଆଉ ତୁମର ତ୍ରିଭୁଜ EFC, ADE ଏବଂ EFC ଦୁହେଁ କଣ ହେବେ? ତମର କୋଉ କୋଉ ବା ସ୍ୱୀକାର୍ଯ୍ୟ ବା ଉପପାଦ୍ୟ ଅନୁସାରେ ଏହା ସର୍ବସମ ହେବେ। ଯଦି ସର୍ବସମ ହଉଛନ୍ତି, ମାନେ କଣ ତମର AE ବାହୁ ଏବଂ CE ଅନୁରୂପ ବାହୁ ମାନେ ମଧ୍ୟ କଣ ହେବେ? ସମାନ ହେବେ। ତ AE ବାହୁ ଏବଂ EC ବା CE ବାହୁ ମଧ୍ୟ କଣ ହେଲେ? ତମର ସମାନ ହେଲେ। ତ ଏଇ ଜାଗାରେ ଯଦି ସମାନ ହଉଛନ୍ତି, ଏ ଦିଟା ବାହୁ ସମାନ ହଉଛନ୍ତି, ତାହେଲେ ହଉଛି କଣ ହଉଛି? ଏଇଟା ଗୋଟେ ବିନ୍ଦୁ ଅଛି, ଏଇଟା ଯେତିକି ଏଇଟା ସେତିକି। ତା ଅର୍ଥ କଣ ହଉଛି ତମର? ଏଇଟା ହଉଛି ନିହାତି ମଝି ବିନ୍ଦୁଟା ଥିବ, ବା ଆକୁ ଆମେ କଣ କହିବା? ଏଇଟା ସମଦ୍ୱିଖଣ୍ଡ କରୁଛି ବା ସମାନ ଭାଗ କରୁଛି ଇ ବିନ୍ଦୁଟା। ତ ଆମକୁ ସେଟା ପ୍ରମାଣ କରିବାକୁ ଥିଲା ଯେ ଇ ବିନ୍ଦୁଟା ହଉଛି ତମର କଣ? ମଧ୍ୟ ବିନ୍ଦୁ। ଠିକ ଅଛି। ତ ଏହା ହଉଛି ତମର ଉପପାଦ୍ୟ ହଉଛି 30। ତ ଦେଖ, ବର୍ତ୍ତମାନ ଉପପାଦ୍ୟ ତମର 31ର କଣ ଦେଇଛି ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ଆଉ ଥରେ କହୁଛି ଦେଖ ଛୁଆ ଗୁଡାକ, ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ, ଗୋଟିଏ ତ୍ରିଭୁଜ ଅଛି, ଆମେ ଏଇଟା ଦେଖ ଯେ ABC ତ୍ରିଭୁଜ ନିଆ ହେଇଛି, ଦୁଇ ବାହୁର ମଧ୍ୟବିନ୍ଦୁକୁ, ଦୁଇ ବାହୁ ନିଆ ହେଲା, AB ଏବଂ AC ବାହୁ ନିଆ ହେଲା, ଯୋଗ ମଧ୍ୟବିନ୍ଦୁକୁ, ମଧ୍ୟବିନ୍ଦୁ AB ଏବଂ AC ର ମଧ୍ୟବିନ୍ଦୁ ମାନଙ୍କର D ଆଉ E ନିଆ ହେଇଛି, ଯୋଗ କରୁଥିବା ରେଖାଖଣ୍ଡ କିଏ ହେଲା ତମର? ଡି ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତୃତୀୟ ବାହୁ କିଏ ରହିଲା ତମର? BC ହଉଛି ତୃତୀୟ ବାହୁ ସହ ସମାନ୍ତର, ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ଡି ଇଟା କଣ ହବ? BC ର ଅଧା ହବ ବୋଲି ତମକୁ ପ୍ରମାଣ କରିବାକୁ ପଡିବ। ତ ଏଇ ଜାଗାରେ ଉପରେ ଯାହା ଅଂଶ ରହିଲା ସେ ତମର ଦତ୍ତ ରହିଲା, ଆଉ ତଳ ଭାଗରେ ଯିଏ ରହିଲା ସେ ତମର ପ୍ରମାଣ କରିବାକୁ ପଡିବ। ତ ଦେଖ, ଏଇଠି ଦତ୍ତ ଅଛି, ତ୍ରିଭୁଜ ABC ରେ ଡି ଓ ଇ ଯଥାକ୍ରମେ AB ଆଉ AC ର ମଧ୍ୟବିନ୍ଦୁ। ତ ପ୍ରାମାଣ୍ୟ ହଉଛି କଣ? DE ସମାନ୍ତର BC। DE ସମାନ୍ତର କଣ ଅଛି? BC ଅଛି, ଏବଂ DE ହଉଛି କଣ ହବ? BC ର ହାଫ ବା ଅର୍ଦ୍ଧେକ, ଅର୍ଧ ବା ତାର ଅଧା ହଉଛି BC ର ବୋଲି ତମେ ପ୍ରମାଣ କରିବାକୁ ପଡିବ। ତ ଦେଖିବାକୁ ଆମେ କେମିତି କରିବା? ତ ପ୍ରାମାଣ୍ୟ ଦେଖ, ଏଇ ଜାଗାରେ ମନେକର ତ୍ରିଭୁଜର ଚିତ୍ର ବୁଝିପାରିଲ ପିଲାମାନେ? ତ ଦେଖ, ଏଇଠି ପ୍ରମାଣ ହଉଛି, ମନେକର ହଉଛି ଡି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ BC ପ୍ରତି ସମାନ୍ତର ସରଳରେଖା AC କୁ ଜି ବିନ୍ଦୁରେ ଛେଦ କରେ। ମାନେ ଡି ବିନ୍ଦୁ ମଧ୍ୟ ଦେଇ ଆମେ କଣ କରିବା? ଏଠୁ ଡି ବିନ୍ଦୁ ମଧ୍ୟ ଦେଇ BC ପ୍ରତି ସମାନ୍ତର ସରଳରେଖା ଅଙ୍କନ କରିବା, ଯିଏ କଣ କରିବ? AC କୁ ଜି ବିନ୍ଦୁରେ କଣ କରିବ? ଛେଦ କରିବ। ଆଉ ଥରେ କହୁଛି ଯେ ମନେକର ଡି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ BC ପ୍ରତି ସମାନ୍ତର ସରଳରେଖା AC କୁ ଜି ବିନ୍ଦୁରେ ଛେଦ କରେ। ମାନେ ଡି ବିନ୍ଦୁ ମଧ୍ୟ ଦେଇ BC ପ୍ରତି ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା, ଯାହା AC କୁ ଜି ବିନ୍ଦୁରେ ଛେଦ କରିବ। ତ ଆମେ ପୂର୍ବ ଦେଖ, ଜି AC କୁ ଜି ବିନ୍ଦୁରେ ଛେଦ କଲା। AC ର ମଧ୍ୟବିନ୍ଦୁ ହଉଛି ଜି। କାହିଁକି ମଧ୍ୟବିନ୍ଦୁ ଜି ହବ? ଆମେ ପୂର୍ବ ଉପପାଦରେ ବର୍ତ୍ତମାନ ପଢିଲେ ଯେ ଯେକୌଣସି ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁରୁ ଆଉ ଗୋଟେ ବାହୁ ପ୍ରତି ତମେ ଯଦି ଅଙ୍କନ କରିବା ବା ସେକେଣ୍ଡ ବାହୁ ପ୍ରତି ସମାନ୍ତର ସରଳରେଖା ଥିବ, ତ ତୃତୀୟ ବାହୁକୁ କଣ କରିବ? ବର୍ତ୍ତମାନ ସେ ସମଦ୍ୱିଖଣ୍ଡ କରିବ। That means ତମର ହଉଛି ଏଇ ଜିଟା ହଉଛି କଣ ହବ? ମଧ୍ୟବିନ୍ଦୁ ହବ। କିନ୍ତୁ ଆମେ ଏଇଠି ଦତ୍ତରେ କଣ ଅଛି ତମର ଯେ ଇଟା ହଉଛି ତମର ଡି ଏବଂ ଇ ହଉଛି, AB ର ମଧ୍ୟବିନ୍ଦୁ ହଉଛି ଡି, AC ର ମଧ୍ୟବିନ୍ଦୁ କଣ ହଉଛି?
ତମର ଇ। ତାହା ଅର୍ଥାତ୍ ଜି ଏବଂ ଇ ହଉଛି, ଜିଟା ଆମର କଣ ମଧ୍ୟବିନ୍ଦୁ କୁହାହେଇଛି, ତାହା ଅର୍ଥାତ୍ ହଉଛି ଜି ଏବଂ ଇ ଭିନ୍ନ ନୁହଁ, ଜି ଏବଂ ଇ ହଉଛି ଏକ, ତ ଏକ ଏବଂ ଅଭିନ୍ନ। କିନ୍ତୁ ତମର ହଉଛି କଣ ଡି ଜି ସମାନ୍ତର ହଉଛି ବି ସି। ବର୍ତ୍ତମାନ ଆମେ ହଉଛି ଏବେ କଣ ଅଙ୍କନ କରିଥିଲେ? ଡି ଜି ହଉଛି ସମାନ୍ତର ହଉଛି ବି ସି, ଡି ଜି ସମାନ୍ତର ବି ସି ନିଆଯାଇଛି। ତା ଅର୍ଥାତ୍ ଜି ଏବଂ ଇ ଯଦି ସମାନ ହଉଛନ୍ତି, ତାହେଲେ ଡିଇ ସମାନ୍ତର ବିସି ହେଲା। ବୁଝିପାରିଲ? କାହିଁକିନା ଜି ଏବଂ ଇ ସମାନ ଅଛନ୍ତି, ମାନେ ଇ ଡିଜି ସମାନ୍ତର ବିସି, ମାନେ ଡିଇ ସମାନ୍ତର ବିସି ହେଲା। ତାପରେ ଏଇଟା ହଉଛି ଆମର ଏହା ଗୋଟେ ପ୍ରମାଣ କରିବାର ଥିଲା ଯେ ସେଇ ଯୋଉ ବାହୁଟା ଡି ଆଉ ଇ ଟା ସମାନ୍ତର ବିସି ହବ। ତ ଏଇ ଜାଗାରେ ଆମେ ପ୍ରୁଫ କଲେ ଯେ ଡିଇ ସମାନ୍ତର ବିସି ହେଲା। ଠିକ ସେମିତି ଦେଖ, ସେଇଭଳିଆ ସେମ୍ କରିବା ଯେ ଇ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଏ ବି ପ୍ରତି ସମାନ୍ତର ସରଳରେଖା ବିସି କୁ ଏଫ ବିନ୍ଦୁରେ କଣ କରୁ? ଛେଦ କରୁ। ଠିକ ସେମିତି ଇ ବିନ୍ଦୁରୁ ଏ ବି ପ୍ରତି ସମାନ୍ତର ସରଳରେଖା ଅଙ୍କନ କରିବା, ଯାହା ଇ ଏଫ ତାହା ବିସି କୁ ଏଫ ବିନ୍ଦୁରେ କଣ କରିବ? ଛେଦ କରିବ। ହେଲେ ଠିକ ସେ ଆମ ଉପପାଦ୍ୟ 30 ଅନୁସାରେ କଣ ହବ? ଏଇ ଏଫ ମଧ୍ୟ କଣ ହବ? ଆମର ଡି ଆଉ ସି ର ମଝି ବିନ୍ଦୁ ହବ। ଯଦି ମଝି ବିନ୍ଦୁ ହଉଛି, ତାହେଲେ ଆମର ବିଏଫ ଯେତିକି ସିଏଫ ବି ସେତିକି ହବ, କାରଣ ସେ ମଧ୍ୟବିନ୍ଦୁ ଏଫ। ତ ବିଏଫ ଯେତିକି, BF equal to CF। ତା ଅର୍ଥାତ୍ କଣ ବିଏଫ କଣ ହବ? ଏଇ ବିଏଫ ଟା, ବିଏଫ ହଉଛି ବିସି ର ଅଧା, ବିଏଫ ହଉଛି ଆମର ବିସି ର ଅଧା, ହାଫ ଅଫ ବିସି। ବା ସିଏଫ ମଧ୍ୟ କଣ ହବ? ହାଫ ଅଫ ବିସି, କାରଣ ସେ ମଝି ବିନ୍ଦୁ ହଉଛି ମାନେ ବିସି ର ଅଧା ହିଁ ନିହାତି ହବ। ତ ଦେଖ, ଏ ଜାଗାରେ ପୁନଶ୍ଚ ବିଡିଇଏଫ ଏକ ସାମନ୍ତରିକ ଚିତ୍ର। ବିଡିଇଏଫ ଦେଖ, ଏ ଜାଗାରେ ବିଡିଇଏଫ, ବିଡିଇଏଫ ଏକ କଣ ସାମନ୍ତରିକ ଚିତ୍ର। କେମିତି ସାମନ୍ତରିକ ଚିତ୍ର ହେଲା? ଡିଇ ସମାନ୍ତର ବିସି, ଡିଇ ସମାନ୍ତର କଣ ହେଲା? ବିସି ହେଲା। ତ ବିସି ଆମେ ଆଗରୁ ହଉଛି ନେଇଥିଲେ, ଏଇ ଜାଗାରେ ଡିଇ ସମାନ୍ତର ବିସି ଏଠି ପ୍ରମାଣିତ କରିଛୁ ଆମେ। ଡିଇ ସମାନ୍ତର ବିସି ଏବଂ ଇଏଫ ସମାନ୍ତର এবି, ଇଏଫ ସମାନ୍ତର ତମର এবି, କାରଣ ଏଠି ଆମେ ଅଲରେଡି ଅଙ୍କନ କରିଥିଲେ ଏବେ ଯେ ଇଏଫ ସମାନ୍ତର କଣ ହବ? ଇଏଫ ସମାନ୍ତର ହଉଛି ତମର এবି। ତ ଏଇ ଜାଗାରେ ତମର ବିଡିଇଏଫ ଏକ ସାମନ୍ତରିକ ଚିତ୍ର ହବ, କାରଣ ଡିଇ ସମାନ୍ତର ତମର ବିସି, ସରି, ଏଇଟା ହେଇଛି ଡିଇ ସମାନ୍ତର ବିସି, ତାହେଲେ ଏଇ ଜାଗାରେ ଡିଇ ସମାନ୍ତର ବିଏଫ ହବ, କାରଣ ବିସି ର ହଉଛି ଏଇଟା ଗୋଟେ ଅଂଶ। ତ ବିଏଫ ମଧ୍ୟ କଣ ଆସିବ ଏଠି? ସମାନ୍ତର ହବ। ଆଉ ଠିକ ସେଇଭଳିଆ ଇଏଫ ସମାନ୍ତର ଏ ବି ହେବ, ତାହେଲେ ତାର ବି ଅଂଶ ଅଛି ଏଇଟା ତମର ଇଏଫ ସମାନ୍ତର ବିଡି, ତାହା ଅର୍ଥାତ୍ ତମର ବିଡିଇଏଫ ଏକ ସାମନ୍ତରିକ ଚିତ୍ର। ତ ସେଇଭଳିଆ ଆମର DE equal to BF ଏବଂ ତମର BD equal to CF, sorry, EF ହବ। ଦେଖ, ସେଠି ତମର ଯୋଉ ଚତୁର୍ଭୁଜ ଅଛି, ଏ ସାମନ୍ତରିକ ଚିତ୍ର ଅଛି, BDEF ରେ BD equal to BF ହେଲା, କାରଣ ତାର ବିପରୀତ ବାହୁ ଗୁଡାକ ମଧ୍ୟ କଣ ହେବେ? ସମାନ ହେବେ। ଏବଂ ତମର BD equal to EF ମଧ୍ୟ ହେବେ ସାମନ୍ତରିକ ଚିତ୍ରର। ତ ଏ ଜାଗାରେ ଆମର ହଉଛି ଆମେ ଡିଇ ବିଏଫ ମାନେ କଣ ନେଇଛେ? ବିଏଫ ମାନେ ନେଇଛୁ ଆମେ ହାଫ ବିସି। ବିଏଫ ହଉଛି ନେଇକି ଆମେ ନେଇଛୁ ହାଫ ଅଫ ବିସି। ଏ ଜାଗାରେ ତମର ହଉଛି ବିଏଫ ମାନେ ହଉଛି ନାକି ହାଫ ଅଫ ବିସି। ତ ଏ ଜାଗାରେ ଆମର DE equal to half of BC ହେଲା, କାହିଁକି ନା ଆମେ DE equal to BF ନେଇଥିଲେ। BF ହଉଛି BC ର ଅଧା। ତ ସେଥିପାଇଁ ଏଇ ଜାଗାରେ ଆମେ ପ୍ରମାଣିତ ହେଲା ଯେ DE ହଉଛି ତମର ସେଇ ବାହୁଟା ଯାହା ଆମେ AB ଏବଂ AC ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଆଉ ତମର BC ର ଅଧା, BC ର ଅଧା ମାନେ ହଉଛି ତାର ଆ ସହିତ ସମାନ୍ତର ଭାବେ ଯୋଉ ଅଙ୍କନ ହେଇଛି, ସମାନ୍ତର ବି ହେଲା ଆଉ ତା BC ର ଅଧା ମଧ୍ୟ ହେଲା, ଯାହାକି ତମର DE equal to half of BC। ତ ଏହା ହଉଛି ଆମେ ପ୍ରମାଣ କଲେ ପିଲାମାନେ ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯାହା ତୃତୀୟ ବାହୁ ସହିତ କଣ ହବ, ସମାନ୍ତର ବି ହବ ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ମୁଁ ଭାବୁଛି ପିଲାମାନେ ଏଇଟା ବୁଝିପାରିଥିବ। ତ ବର୍ତ୍ତମାନ ଦେଖିବା ଛେଦାଂଶ। ତ ଛେଦାଂଶ କଣ? ତ ଛେଦାଂଶର ସଂଜ୍ଞା ହଉଛି ଏକ ସମତଳରେ ଅବସ୍ଥିତ L ଓ M ଦୁଇଟି ସରଳରେଖା ଯଦି ଏକ ଛେଦକ N ସରଳରେଖା ଦ୍ୱୟକୁ P ଓ Q ବିନ୍ଦୁରେ ଛେଦ କରେ, ତେବେ PQ କୁ ଛେଦକର ଏକ ଛେଦାଂଶ ବା ଛେଦିତ ଅଂଶ କୁହାଯାଏ। ତ ଦେଖ ଏଇ ଜାଗାରେ ପିଲାମାନେ ଯେ ଏକ ସମତଳରେ ଅବସ୍ଥିତ L ଓ M ଦୁଇଟି ସରଳରେଖା, ମନେକର ହଉଛି ଗୋଟେ ସମତଳ ଅଛି, ଏଠି L ଏବଂ M ଦୁଇଟି ସରଳରେଖା ଅଛି। ଏଇ ଜାଗାରେ L ଓ M ଦୁଇଟି ସରଳରେଖା, ଯଦି N ଏକ ଛେଦକ, ଯଦି ଏଇ ଜାଗାରେ ଆମେ ଗୋଟେ ଛେଦକ ନେବା ବା N ଛେଦକ ଯଦି ହୁଏ, ତ ସରଳରେଖା ଦ୍ୱୟକୁ P ଓ Q ବିନ୍ଦୁରେ ଛେଦ କରେ। ମାନେ ଏଇ ଯୋଉ ସରଳରେଖା ଦିଟାକୁ କେଉଁ କେଉଁ ବିନ୍ଦୁରେ ଛେଦ କରେ? P ଏବଂ Q ବିନ୍ଦୁରେ ଛେଦ କରେ। ଏଇ ବିନ୍ଦୁଟା P ଏବଂ Q କୁହାଯିବ ତମର ଛେଦକ, ଛେଦ ବିନ୍ଦୁ। ତ ଏଇ ଜାଗାରେ ତମର ଦେଖ, ତେବେ PQ କୁ ଛେଦକର ଏକ ଛେଦାଂଶ ବା ଛେଦିତ ଅଂଶ କୁହାଯିବ। ମାନେ ଏଇ ଜାଗାରେ ତମର L ଆଉ M ହଉଛି ଦୁଇଟି ସରଳରେଖା, N ହଉଛି ଛେଦକ, P ଏବଂ Q ହଉଛି ଛେଦ କରୁଥିବା ବିନ୍ଦୁ ବା ଏଇ ଜାଗାରେ ଛେଦ ହେଇଛି, ଏବଂ ଏଇ ଜାଗାରେ P ଏବଂ Q କୁ, ଏ P ଏବଂ Q କୁ କୁହାଯିବ ତମର ଛେଦାଂଶ, ମାନେ ଛେଦ କରୁଥିବା ଗୋଟେ ଅଂଶ ବା ଛେଦାଂଶ ବା ଛେଦିତ ଅଂଶ ବୋଲି କୁହାଯାଏ। ବୁଝିଲ ପିଲାମାନେ ଏଇଟା? ତ ଏଇଟା ହଉଛି ସମାନ୍ତର ଯଦି ଅଛି ସରଳରେଖା ତ ଏଇଭଳିଆ ଅଛି। ଯଦି ସରଳରେଖା ଯଦି ସମାନ୍ତର ନୁହଁ, ତ ମନେକର ଏଇଭଳିଆ ଅଛି ସରଳରେଖା, ମନେକର ଏଇଭଳିଆ ଅଛି, ଏଟାକୁ ମଧ୍ୟ L ଆଉ M ନେବା, ଏଟା ମନେକର ତମର T ନେବା, ତାହେଲେ ଏଇ ଜାଗାରେ ମନେକର QR ଯଦି ନିଆହବ, ତ L ଆଉ M ହଉଛି ତମର ହଉଛି ସରଳରେଖା ଏବଂ T ହଉଛି ତାର ଛେଦକ ଏବଂ Q ଏବଂ R ହଉଛି ତାର ମାନେ ଛେଦ ବିନ୍ଦୁ, ଯୋଉ ଜାଗାରେ ଛେଦ କରୁଛି, ଆଉ QR କୁ କୁହାଯିବ ତମର ଛେଦାଂଶ। ଏ ଜାଗାରେ ତାକୁ କୁହାଯିବ ତମର ଛେଦାଂଶ। ଠିକ ସେଇପରି ଦେଖ, କେବଳ ଦୁଇଟି ସରଳରେଖା ନୁହେଁ, ଦୁଇରୁ ଯଦି ଅଧିକ ନେଲେ ମଧ୍ୟ ଆମର ସେଇ ପ୍ରକାର ହବ। ଯଦି ଏଇ ଜାଗାରେ ଦେଖିବା ଆମେ, ଏଇ ଜାଗାରେ ଦେଖ ଛୁଆମାନେ ଯେ ଏଇଠି ଯଦି L1, L2 ଏବଂ L3, L1, L2 ଏବଂ L3 ତିନୋଟି ହଉଛି ସମାନ୍ତରାଳ ସରଳରେଖା ଏବଂ T ହଉଛି ତାର ଛେଦକ। T ହଉ କି ତମେ ଯାହା ବି ତମେ ଲେଖିପାରିବ ତାକୁ, ସେମିତି କିଛି ପର୍ଟିକୁଲାର ନାଁ ନାହିଁ ଯେ ଖାଲି T ହିଁ ନେବ, ଅଲଗା ବି ନେଇପାରିବ। ତ T ହଉଛି ମନେକର ତାର ହଉଛି ଛେଦକ। ତ ଏଇ ଜାଗାରେ ଦେଖ କେଉଁ କେଉଁ ବିନ୍ଦୁରେ ସେ ଛେଦ କରୁଛି। P ବିନ୍ଦୁରେ ଛେଦ କରୁଛି L1 କୁ, Q ବିନ୍ଦୁରେ ହଉଛି Q ବିନ୍ଦୁରେ ଛେଦ କରୁଛି L2 କୁ ଏବଂ L3 କୁ କୋଉଠି ବିନ୍ଦୁ ଛେଦ କରୁଛି? R ବିନ୍ଦୁରେ ଛେଦ କରୁଛି। ଏଟା ହଉଛି ଛେଦକ ବିନ୍ଦୁ ଗୁଡାକ ହଉଛି P, Q, R। ତ ଏଇ ଜାଗାରେ ତମର ଛେଦାଂଶ କଣ ଗୁଡା ଅଛି? ଆମର ଏଇ ଛେଦାଂଶ ଏଇ ଜାଗାରେ ହଉଛି PQ ଏବଂ QR। PQ ଏବଂ QR ହଉଛି ଏଇ ଜାଗାରେ ତମର ଛେଦାଂଶ ହେଲେ। ତ ଏଇ ଜାଗାରେ ଦେଖ ଯେ ଏଇଠି ଛେଦାଂଶ ହଉଛି ସବୁବେଳେ ସମାନ ହବ ବୋଲି ମାନେ ନାହିଁ କି ଅସମାନ ହବ ବୋଲି ମାନେ ନାହିଁ। ଯଦି ସମାନ୍ତର ସରଳରେଖା ଥାଏ, ତାହେଲେ ତମର ଏଇ ଛେଦାଂଶର ହଉଛି ଦୈର୍ଘ୍ୟଟା ବା ସମାନ ଆସିଥାଏ। ଯେମିତି ଏଇ ଜାଗାରେ ସମାନ୍ତର ଅଛି, ତ ଏଇ ଜାଗାରେ ସମାନ ଆସିବ। ଆଉ ଯଦି ତମର ହଉଛି ସମାନ ନୁହେଁ, ତ ଏଇ ଜାଗାରେ ତାର ଛେଦାଂଶଟା ହଉଛି କଣ, ଦୈର୍ଘ୍ୟ ବା ତାର ଦୈର୍ଘ୍ୟଟା ହଉଛି କଣ ଆସିବ, ଅଲଗା ଆସିପାରିବ। ତ ଦେଖିବା ସେଇ ରିଲେଟେଡ ଗୋଟେ ଆମେ ଉପପାଦ୍ୟ ଦେଖିବା। ଉପପାଦ୍ୟ 32। ଉପପାଦ୍ୟ 32 ଦେଖ, ତିନି ବା ତତୋଧିକ ସମାନ୍ତରାଳ ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବ। ତ ଆଉଥରେ ଦେଖ, ଭଲ କିନା ବୁଝିବା। ଆମର ଏଇ ଉପପାଦ୍ୟର ସାମାନ୍ୟ କଥନରେ ହିଁ ଆମର ଦତ୍ତ ଏବଂ ପ୍ରାମାଣ୍ୟ ଲେଖା ହେଇଛି। ଆଉ ଦତ୍ତ ଆଉ ପ୍ରାମାଣ୍ୟ ଯଦି ଆମେ ଠିକ ରୂପେ ଦେଖିପାରିବା, ଆଇଡେଣ୍ଟିଫାଇ କରିବା, ତ ଆମମାନଙ୍କୁ ବହୁତ ଇଜି ହେଇଯିବ କରିବା ପାଇଁ। ତ ଦେଖ, ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହବ। ଦତ୍ତ ଦେଖ ଏଇ ଜାଗାରେ ଯେ ଏଠି ତିନୋଟି ନିଆ ହେଇଛି ଆମର ସରଳରେଖା, ସମାନ୍ତର ସରଳରେଖା, ଯେ ମନେକର L1, L2 ଏବଂ L3। L1, L2 ଏବଂ L3 ହଉଛି ତିନୋଟି ହଉଛି କଣ? ସମାନ୍ତର ସରଳରେଖା, L1, L2 ଏବଂ L3। ଏବଂ T1 ହଉଛି ଏହାର ଛେଦକ, T1 ତାର ଛେଦକ। ଏ T1 ଟା ହଉଛି ଏଇଟା ହଉଛି L1, L2, L3 ର ଛେଦକ। ଆଉ ସେ L1 କୁ କଣ ଏ ବିନ୍ଦୁରେ, ସେ T1 ଛେଦକଟା ହଉଛି L1 କୁ ଏ ବିନ୍ଦୁରେ ଛେଦ କରୁଛି, L2 କୁ ବି ବିନ୍ଦୁରେ ଏବଂ L3 କୁ ତମ ସି ବିନ୍ଦୁରେ ଛେଦ କରେ। ମାନେ T1, L1, L2, L3 ହଉଛି ତମର ସମାନ୍ତର ସରଳରେଖା, T1 ହଉଛି ତାର ଛେଦକ ଏବଂ ସେ ତାହାକୁ କଣ କରୁଛି? L1 କୁ ଏ ବିନ୍ଦୁରେ, L2 କୁ ବି ବିନ୍ଦୁରେ ଏବଂ L3 କୁ ତମର ସି ବିନ୍ଦୁରେ ଛେଦ କରୁଛି। ତ ସେ ତମର ଦତ୍ତ ଅନୁସାରେ କଣ ଦେଇଛି ଯେ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ, ମାନେ ଛେଦିତ ଅଂଶ ଗୁଡା କୋଉଟା? ଏ ଜାଗାରେ ଛେଦ ହେଇଛି ଏ ବି ଆଉ ବି ସି। ତ ଏଇଗୁଡାକ ସର୍ବସମ ହେଲେ ବା ସମାନ ହେଲେ, ମାନେ ଏ ବି ଯେତିକି ବି ସି ବି ସେତିକି, ସର୍ବସମ ବା ଏଇଟା ହଉଛି କଣ ସମାନ ହେଲେ, AB equal to BC ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେଲେ ହବ। ମାନେ ଅଲଗା ଗୋଟେ ଛେଦକ ହଉଛି କିଏ ତମର T2। ଅଲଗା ଗୋଟେ ଛେଦକ ଦିଆହେଇଛି T2। T2 ର ହଉଛି ସେଇଭଳିଆ ହଉଛି ଛେଦିତ ଅଂଶ ଗୁଡ଼ିକ ମଧ୍ୟ କଣ ହେବେ? ସର୍ବସମ ହେବେ ବା ସମାନ ହେବେ ବୋଲି କୁହାହେଇଛି। ତ ଦେଖ, ଏଇ ଜାଗାରେ ତମର ଆଉ ଗୋଟେ ହଉଛି ତମର ଯୋଉ ଛେଦକ ଦିଆହେଇଛି T2। T2 କୁ ମଧ୍ୟ ତମର ଏଇଠି କଣ ଅଙ୍କନ ହେଇଛି, ମାନେ ଛେଦ ହେଇଛି କାହାକୁ? L1, L2, L3 କୁ। L1 ରେ ତମର ଏଠି D ବିନ୍ଦୁରେ, L2 କୁ ହଉଛି E ରେ ଏବଂ L3 କୁ ତମର F ବିନ୍ଦୁରେ ସେ ଛେଦ କରିଛି, ଯାହାକି ଆମର ଏଠି ଲେଖା ହେଇଛି DEF ରେ ଛେଦ କରିଛି। ତ ଦେଖ, ପ୍ରାମାଣ୍ୟ କଣ ଦେଇଛି ଯେ ପ୍ରାମାଣ୍ୟ ହଉଛି ତମର T2 ର ଛେଦିତ ଅଂଶ ଦ୍ୱୟ ସର୍ବସମ ହେବେ। ଯେଉଁ ଭଳିଆ ତମର T1 ର ସର୍ବସମ ହେଇଛନ୍ତି, ଠିକ ସେଇଭଳିଆ ତମର T2 ର ମଧ୍ୟ କଣ ଆସିବେ? ସର୍ବସମ ହେବେ। ଅନୁରୂପ ଅଂଶ ଗୁଡାକ ଯାହାକି ତମର DE ଏବଂ EF, DE ଏବଂ EF ମଧ୍ୟ କଣ ଆସିବେ? ସର୍ବସମ ହେବେ ବା ସମାନ ହେବେ ବୋଲି କୁହାହେଇଛି। ତ ଦେଖ, ଏଇଠି ପ୍ରାମାଣ୍ୟ ହେଲା। ତ ତା ରିଲେଟେଡ କଣ ଆମକୁ ଗୋଟେ ଅଙ୍କନ କରିବାକୁ ପଡିବ। ଅଙ୍କନ କଣ କରିବା? ଇ ବିନ୍ଦୁ ମଧ୍ୟ ଦେଇ T1 ସହିତ ସମାନ୍ତରାଳ ସରଳରେଖା L1 ଓ L3 କୁ P ଓ Q ବିନ୍ଦୁରେ ଛେଦ କରୁ। ଆମେ ଆଉ ଗୋଟେ ହଉଛି କଣ ଏଇ ଜାଗାରେ ଅଙ୍କନ କରିବା, ଯୋଉଠି ହଉଛି ନେଇକି ଇ ବିନ୍ଦୁ ମଧ୍ୟ ଦେଇ ଗୋଟେ ଛେଦକ ଅଙ୍କନ କରିବା ବା ସରଳରେଖାଟା କୁହ ଏଇଟା, ମାନେ ଇ ବିନ୍ଦୁ ମଧ୍ୟ ଦେଇକିନା ଅଙ୍କନ କରିବା, ଯାହା ତମକୁ L1 କୁ କଣ କରିବ? L1 କୁ P ବିନ୍ଦୁରେ ଏବଂ L3 କୁ F ବିନ୍ଦୁରେ ସେ ସରଳରେଖା ଅଙ୍କନ ବା ଛେଦ କରିବ। ଦେଖ ଆଉଥରେ, T2 ର ଛେଦିତ ଅଂଶ ଦ୍ୱୟ ଇ ବିନ୍ଦୁ ମଧ୍ୟ ଦେଇ T1 ସହିତ ସମାନ୍ତର, T1 ସହିତ ସମାନ୍ତର ମାନେ ଏଇ T1 ସହିତ ସମାନ୍ତର ଅଙ୍କନ କରାହବ, ଯିଏକି ତମର ଇ ବିନ୍ଦୁ ମଧ୍ୟ ଦେଇକି ଯିବ, ଇ ବିନ୍ଦୁ ମଧ୍ୟ ଦେଇକିନା ଯିବ L1 ଓ L3 କୁ, L1 ଏବଂ L3 କୁ P ଏବଂ Q ବିନ୍ଦୁରେ ସେ କଣ କରିବ? ଛେଦ କରିବ। ଏହା ଆମକୁ କଣ ହବ? ଅଙ୍କନ କରିବାକୁ ପଡିବ। ଆମେ ଜାଣିଲେ ଦତ୍ତ କଣ ଦିଆହେଇଛି, ତାପରେ ପ୍ରାମାଣ୍ୟ କଣ ଅଛି ଏବଂ ଅଙ୍କନ କଣ କରାହବ ପିଲାମାନେ ଜାଣିଲ। ତ ବର୍ତ୍ତମାନ ଦେଖିବା ଆମେ ପ୍ରମାଣ। ପ୍ରମାଣ ଦେଖ ଯେ ଏ ଜାଗାରେ ଆମକୁ କଣ ପ୍ରମାଣ ମାନେ ପ୍ରାମାଣ୍ୟ କଣ ଅଛି ମନେ ରଖିତ, ୟାର ଅନୁରୂପ ମାନେ AB equal to ଯୋଉ BC ହେଇଥିଲା, ଆମେ ସେମିତି କରିବା DE equal to ତମର EF ଆସିବାର ଅଛି। ତ ଦେଖ, ଏଠି ପ୍ରମାଣ କଣ ଅଛି? L1 ସମାନ୍ତର L2। ଆମେ ଜାଣିଛେ L1 ଟା ହଉଛି, L1 ଟା ସମାନ୍ତର L2, ଯାହାକି ଆମ ଦତ୍ତ ଅଛି, ଆଉ T1 ସମାନ୍ତର ହଉଛି PE। ଅଙ୍କନ କଲେ ଏଇଟା T1 ସମାନ୍ତର PE, T1 ସମାନ୍ତର ତମର ଆକ୍ଚୁଆଲି PQ ଅଛି, PE ମଧ୍ୟ ଏଟା ଅଛି। ତ APEB ଏକ ସାମନ୍ତରିକ ଚିତ୍ର। APEB ତମର ହଉଛି କଣ? ଏକ ସାମନ୍ତରିକ ଚିତ୍ର, ଯୋଉଠାରେ କି ତମର AB equal to PE, AB equal to PE। କାରଣ ଏଇଟା ତମର T1 ସମାନ୍ତର କାହା ସହିତ ଅଛି? PQ ସାଙ୍ଗେ ସମାନ୍ତର ଅଛି। ତ ୟାର ଗୋଟେ ଅଂଶ ଯେ AB ସମାନ୍ତର କିଏ ହେଲା ତମର? PE ସମାନ୍ତର ହେଲା। ଏବଂ ତମର AP ସମାନ୍ତର BE ହେବ। AB ସମାନ୍ତର, AP ସମାନ୍ତର ହଉଛି PE। ସେହିପରି ତମର BC equal to CQ। ତ BC ସମାନ୍ତର ହଉଛି CQ। APB ଏକ ସାମନ୍ତରିକ ଚିତ୍ର, ଯୋଉଠାରେ ତମର AB ସମାନ୍ତର ହଉଛି PE, ସେହିପରି ତମର BC ସମାନ୍ତର ହଉଛି ତମର PE। କାରଣ କଣ ପାଇଁ ହଉଛି ଛୁଆମାନେ? ଏ ଜାଗାରେ ଦେଖ, ତମର AB ଯେତିକି ଅଛି, ତମର BC ଅଛି, ସମାନ ଅଛି। ତ ଇଏ ଯଦି ଆ ସହିତ ସମାନ ଅଛି, ତ ନିହାତି BC ମଧ୍ୟ କଣ ହେଲା ତମର? PE ସହିତ ସମାନ ହେଲା, ଯାହାକି ତମର ଦତ୍ତ ଅଛି ଏଇ ଜାଗାରେ। ତ ଏଇ ଜାଗାରେ ହଉଛି ତମର ସାମନ୍ତରିକ ଚିତ୍ର ହେଲା। କାହିଁକି? ଏଇ ଦିଟା ବାହୁ ତମର ହଉଛି ସମାନ୍ତର ଅଛି, ସମାନ ଅଛି। ତ ଏଇ ଦିଟା ତମର ଅଙ୍କନ ହେଇଛି, ଏମାନେ ସମାନ୍ତର ଅଛନ୍ତି। ତ ଏଇ ଯୋଉଟା ତମର ABPE ଏକ କଣ ହେଲା? ସାମନ୍ତରିକ ଚିତ୍ର ହେଲା। ତ ଏ ଜାଗାରେ ଦେଖ, ତମର ସେଇଭଳିଆ ତ୍ରିଭୁଜ DPE ଏବଂ ତ୍ରିଭୁଜ EFQ ରେ, ତ୍ରିଭୁଜ DPE, ତ୍ରିଭୁଜ DPE, ତ୍ରିଭୁଜ DPE ଏବଂ ତ୍ରିଭୁଜ EFQ ରେ, ଏଇ ଦୁଇ ତ୍ରିଭୁଜ ମଧ୍ୟରେ ତମେ ଦେଖ ଯେ DEP ଏବଂ କୋଣ DEP ଓ କୋଣ FEQ, କୋଣ DEP ଏବଂ କୋଣ FEQ, ଏମାନେ କଣ ହେବେ ତମର? ପ୍ରତୀପ କୋଣ ହେବେ। ଦୁଇ ସମାନ୍ତର ସେ ମଝିରେ ଅଛି, ତ ତମର ପ୍ରତୀପ କୋଣ ସୃଷ୍ଟି ହଉଛନ୍ତି ଏଇ ଦିଟା। ତ ଏଇଟା ହଉଛି ତମର କଣ? ପ୍ରତୀପ କୋଣ। ତ ଏ ଦିଟା ସମାନ ହେବେ। ତାପରେ ତମର DPE ସମାନ EQF, DPE କୋଣ ତମର EQF ଏଇ କୋଣ ସାଙ୍ଗେ, ଏଇ କୋଣ ଏ କୋଣ ସମାନ ହେଲା। ଏଇ କୋଣ ଏଇ କୋଣ ତମର କଣ ହେବେ? ଏକାନ୍ତର କୋଣ, ଏକାନ୍ତର କୋଣ ତମର ସମାନ ଅଛନ୍ତି। ଆଉ ଆମେ ଏଇ ଜାଗାରେ ତମର କଣ ପ୍ରମାଣିତ ହେଇଛି? PE ସମାନ EQ, PE ସମାନ EQ। ଏ ଦିଟା କୋଣ ସମାନ ହେଲେ, ଏକାନ୍ତର କୋଣ ପ୍ରତୀପ କୋଣ ସମାନ ହେଲେ ଏବଂ PE ସମାନ EQ ହେଲେ, ତା ଅର୍ଥାତ୍ ହଉଛି ଏଇ ଦିଟା ତ୍ରିଭୁଜ ମଧ୍ୟରେ ତମର କଣ ହବ? ଦିଟା କୋଣ, ତମର ଦିଟା କୋଣ ସମାନ ହେଲେ ଏବଂ ଗୋଟେ ବାହୁ ବା କୋ ଉପପାଦ୍ୟ ଅନୁସାରେ ଦିଟା ତ୍ରିଭୁଜ କଣ ହେଲେ? ସମାନ ହେଲେ ବା ସର୍ବସମ ହେଲେ। ତ ଏଇ ଜାଗାରେ ତମର ଦିଟା ତ୍ରିଭୁଜ ସର୍ବସମ, ତମର ତ୍ରିଭୁଜ DPE ଏବଂ ତ୍ରିଭୁଜ EFQ ସର୍ବସମ ହେଇଥିବା ଯୋଗୁଁ ତମର ଦେଖ ବାକି ରହିଲା କିଏ? ତମର DE, DE equal to ତମର କଣ ଅଛି? EF। DE ସମାନ ହବାର କିଏ ହେଲା? EF। କାରଣ ତମର ଏ ଦିଟା ମଧ୍ୟ ତମେ କଣ ଅଛନ୍ତି? ସର୍ବସମ ଅଛନ୍ତି। ତ ଏଇଠୁ ଆମେ ଜାଣିପାରିବା ଯେ ଏଇଟା ହଉଛି ତମର କଣ? T2 ର ଗୋଟେ ଅଂଶ। ଏମାନେ T2 ର ଅଂଶ ହଉଛି କୋଉଟା ତମର? DE ଏବଂ EF ହଉଛି ତମର T2 ର ଗୋଟେ ଅଂଶ। ତ ଆମକୁ ପ୍ରମାଣ କଣ କରିବାର ଥିଲା ଯେ DE, ଦେଖ ପିଲାମାନେ, ଏଠି DE ଆଉ EF ଆମକୁ ସମାନ କରିବାର ଥିଲା। ତ ଆମେ ସେଇ ଅନୁସାରେ ଆମର କଣ DE ଆଉ EF ମାନେ କଣ ହେଲା? ସମାନ ହେଇଗଲା। ମାନେ ଆମେ ଏଠୁ ପ୍ରମାଣିତ ହେଲା ଯେ DE equal to EF। ତ ଏଇଠୁ ଆମେ ଏଇ ଉପପାଦ୍ୟରେ କଣ ଜାଣିଲେ? ଗୋଟେ ସମାନ ତିନିରୁ ଅଧିକ ଯଦି ସମାନ୍ତର ସରଳରେଖା ଛେଦ କରନ୍ତି, ତ ଯେତେବେଳେ ତାର ଛେଦକର ହଉଛି ଛେଦାଂଶ ଗୁଡ଼ିକ ଯଦି ସମାନ ହୁଏ, ଗୋଟିଏ ଛେଦକର ଛେଦାଂଶ ଯଦି ସମାନ ହୁଏ, ତାହେଲେ ଅନ୍ୟ ବି ଛେଦକ ଯଦି ଆମେ ଅଙ୍କନ କରିବା ବା ଛେଦ ଦେବା, ତାହେଲେ ସେ କଣ, ସିଏ ମଧ୍ୟ ତାର ହଉଛି ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ କଣ ଆସିବେ? ସମାନ ଆସିବେ। ତ ଏଇଠୁ ଆମେ ଏଇଠି ପ୍ରୁଫ କଲେ ଯେ ଆମର DE equal to EF। ତ ପିଲାମାନେ, ମୁଁ ଭାବୁଛି ତମେ ଉପପାଦ୍ୟ 30 ଆଉ 31, 32 ତମେ ବୁଝିପାରିଥିବ।
ଆଉ ତା ରିଲେଟେଡ ତୁମମାନଙ୍କର କିଛି ବି ଡାଉଟ ଥିବ, ତୁମେ ଆଉଥରେ ମାନେ ପଢିବ ଆଉ ତମ ଶିକ୍ଷକମାନଙ୍କୁ ପଚାରି ବୁଝି ନବ ଏଇଟା। ଆଉ ତା ବିଷୟ ରିଲେଟେଡ ଆମେ ଗୋଟେ ଅନୁଶୀଳନୀର 3C ର କିଛି ଅଂଶ ଆମେ ଏଠି କରିବା, ଯୋଉଠି ଆମେ ଦେଖ ଯେ ଏଇ ଜାଗାରେ L1, L2, L3 ଆଉ L4 ଚାରୋଟି ସମାନ୍ତର ସରଳରେଖା ଅଛି। L1, L2, L3 ଏବଂ L4 ଚାରୋଟି ସମାନ୍ତର ସରଳରେଖା ଅଛି, ଯେଉଁଠାରେ ତମର AD ସମାନ୍ତର ହବ ତମର PS। ତମ ଦିଆହେଇଛି AD ସମାନ୍ତର ଦିଆହେଲା PS ଏବଂ AB equal to BC equal to CD। ଯଦି ଆମେ ଏବେ ଯୋଉ ଉପପାଦ୍ୟ କଲେ, ସେଇ ଉପପାଦ୍ୟ ରିଲେଟେଡ ଅଛି ଏଇଟା, ଯେ ଆର ଯୋଉ ଛେଦାଂଶ ଅଛି ସେମାନେ କଣ ଅଛନ୍ତି? ସମାନ ଅଛନ୍ତି। AB, BC ଏବଂ CD ତିନିଟା ସମାନ ଅଛନ୍ତି। ତ ତାକୁ ଦେଖିକିନା ଆମେ ଏ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଦେଖ ପିଲାମାନେ, ଏଇଟା ଟିକେ ଭଲ କି କ୍ୱେଶ୍ଚନ ଦେଖ ଯେ ଏଇ ଜାଗାରେ ଆମର, ଆଚ୍ଛା, ଏ କ୍ୟୁ ର କଣ ହବ ଆନ୍ସରଟା? କେମିତି ହଟେଇବା? ପଳେଇଗଲା, ପଳେଇ ଆସିଲା।
E F.
A Q.
Q E Q E E F.
କଣ ହବ ଏଇଟା? ଏ କ୍ୟୁ ର କ୍ୟୁ ଇ କେମିତି ହେଲା ଦେଖ। କ୍ୟୁ ଇ ଠିକ ଅଛି ଆନ୍ସର, ଭେରି ଗୁଡ। ଯେ ଏ କ୍ୟୁ ର ହଉଛି କ୍ୟୁ ଇ। କାହିଁ ଦେଖ, ଆମେ ବର୍ତ୍ତମାନ ଯୋଉ ଉପପାଦ୍ୟ ପଢିଲେ, ଆମେ କଣ ପଢିଲେ ଏଠି ଯେ ଯୋଉ ଆମର ସମାନ୍ତର ସରଳରେଖା ଅଛି, ଛେଦକ ଅଛି, ତାର ଅଂଶ ଗୁଡିକ କଣ ଆସିବ? ମାନେ କଣ ଛେଦାଂଶ ଗୁଡିକ ସମାନ, ମାନେ ଆମେ AB equal to BC equal to CD ଅଛି। ସେଇଭଳି ଏଇଠି ଗୋଟେ ଛେଦକ ତମର ହଉଛି ଏଇ PQ, ଏଇ ଛେଦକ ଯୋଉ ଅଛି, ତ ଏଇ ଜାଗାରେ ତମର କଣ ହବ? QE, ମାନେ AQ କାହା ସାଙ୍ଗେ ସମାନ ହବ? QE ଆ ସାଙ୍ଗରେ ସମାନ ହେଲା। ତାପରେ ଆଉ ଗୋଟେ ନେକ୍ସଟ କଣ ହବ? ନେକ୍ସଟ ଆଉ ଗୋଟେ କଣ ହବ? ଡେସ୍କ ଫୁଲ ଯୋଉ ଅଛି।
E F E F.
EF ଠିକ ଅଛି କି ଭୁଲ ଅଛି? EF ଟା ସମାନ ହବ, କାରଣ ଦେଖ ଏ ଆମର PF ଯୋଉ ତମର AF ଯୋଉ ଅଙ୍କନ କରାହେଇଛି, ଏ AF ର କଣ ହବ? ଆମେ ଉପପାଦ୍ୟ ଅନୁସାରେ AQ ଯେତିକି ଆସିବ, ତମର AF ରେ AQ ଯେତିକି ଆସିବ,
PQ.
QE ସେତିକି ଆସିବ, EF ମଧ୍ୟ ସେତିକି ଆସିବ। କେତେ ଆସିବ ଏଠି? କେତେ ଆସିବ EF?
Hello. Hello.
ତ ଦେଖ, EF, QE, ତାପରେ ହଉଛି ତମର କଣ? EF। ବୁଝିପାରିଲ ଏଇଟା କେମିତି ହେଲା EF? ଠିକ ସେମିତି ଦେଖ, PQ 1/3 of କାହାର? 1/3 ଅଫ ମାନେ 1 ବିଭକ୍ତ 3, କେତେ? ତିନି ଭାଗରୁ ଗୋଟେ ଭାଗ କାହାର ଏ ଭିତରୁ? PQ। କୋଉ ଛୁଆ ମାନେ କହିପାରିବ PQ କଣ ହବ? 1/3 of 1/3। ତ ଦେଖ, ଏ ଜାଗାରେ ଠିକ ଅଛି PQ। ଦେଖ, ଏଇ ଜାଗାରେ ତମର PS, ଏହା ମଧ୍ୟ ଗୋଟେ ତମର ଛେଦକ। ଏଇ ଜାଗାରେ ତମର କଣ ଅଛି? ଏଇ ଜାଗାରେ PQRS ଅଛି। PQRS ଜାଗାରେ ତମର PQ କଣ ଅଛି? ଏତିକି PQ, ଏଟା ହଉଛି QR, ଏଟା ହଉଛି ତମର କଣ? RS। ଏଟା କେଉଁ ଛେଦକରେ ଅଛି ଏଇଟା? ଏ ଛେଦକ ହଉଛି ତମର କଣ? PS। ତ ଏଇଟା ଯେତିକି ଭାଗ ହବ, ଏଇଟା ବି ତମର RS, QR ବି ସେତିକି ହବ ଆଉ RS ମଧ୍ୟ ସେତିକି ହବ। ମାନେ ଏଇଟା କଣ? ତିନି ଭାଗରୁ ଏଇଟା କେତେ ଭାଗ ଅଛି? ଏଇଟା ଗୋଟେ ଭାଗ ଅଛି। ତ ଏଇ ଜାଗାରେ ତମର କଣ ଆସିବ? ତମର ତିନି ଭାଗରୁ ଏଇଟା PQ ହଉଛି ତମର ଏ ଟୋଟାଲ ହଉଛି PS ର ଗୋଟେ ଭାଗ। ମାନେ ତମର ଏଇ ଜାଗାରେ ତମର କେତେ ଆସିବ? 1/3 ଅଫ PS ହେଲା। ଠିକ ସେମିତି ଦେଖ, EF, EF ଟା କଣ ଆସିବ? 1/3 ଅଫ କାହାର?
AF AF. Hello hello.
କେତେ ଆସିବ ଏଟା? EF 1/3 of ବା କେତେ ଭାଗରୁ ଏଟା AF। ଦେଖ, ଏଟା ଠିକ ହଉଛି କି ନାଇଁ? AF ଟା ଠିକ ଅଛି। ତ ଏଇ ଜାଗାରେ ତମର EF, AF ଗୋଟେ ଛେଦକ, ଏ ଜାଗାରେ ଯୋଉ ଛେଦକ ଅଛି, ଏ ଜାଗାରେ ତମର କଣ ଅଛି? ଏ ଛେଦକର ଏ ତମର ଏ କ୍ୟୁ ଏବଂ ଏଫ ଅଛି। ଏ କ୍ୟୁ ଏଫ ଜାଗାରେ ତମର କଣ ଅଛି? ଏଇଟା ମଧ୍ୟ ଆମେ ଯୋଉ ଏବେ ପଢିଲେ, କଣ କହିଲେ ପିଲାମାନେ?
Hello, hello.
ଏଇଟା ତମର ହଉଛି କଣ? ଏଇଟା ଗୋଟେ ଭାଗ, ଏଟା ଦୁଇ ଭାଗ, ଏଟା ତିନି ଭାଗ। ତ ଏଇ ଟୋଟାଲ ଏ ଏଫ ହଉଛି ତିନି ଭାଗରୁ ତମର କଣ ଅଛି? 1/3 of A F, E F ହଉଛି। ତ ପିଲାମାନେ ଦେଖ, ବି ନମ୍ବର କ୍ୱେଶ୍ଚିନ୍ ଟା ଯେ ନିମ୍ନଲିଖିତ ଉକ୍ତି ମାନଙ୍କ ମଧ୍ୟରୁ ଭୁଲ ଉକ୍ତି ଏବଂ ଠିକ ଉକ୍ତିଟି ଚିହ୍ନ। ଏଇ ଜାଗାରେ ତମର AQ equal to half of AE ଠିକ ଅଛି କି ଭୁଲ ଅଛି? AQ equal to half of AE।
ଠିକ, ଠିକ।
କେମିତି କହିବା ଜାଣିପାରୁଛ ଯେ ତମର AQ equal to half of AE, ଏଇଟା ତମର ଅଛି କଣ? ଏସବୁ ଗୋଟେ ଗୋଟେ ଭାଗ ଅଛି। ତ ଏଇଟା କଣ ଅଛି? AQ ଯେତିକି, QE ସେତିକି ଏବଂ EF ମଧ୍ୟ ସେତିକି। ତ ଏଇ ଜାଗାରେ AQ ହଉଛି କଣ ଇକ୍ୱାଲ ଟୁ କେତେ? ହାଫ ଅଫ AE। ମାନେ ଏଇଟା ମନେକର ଦୁଇ ଭାଗ ଅଛି, ମାନେ ଏଇଟା କଣ ହବ? ଦୁଇ ଭାଗରୁ ଏଇଟା ଭାଗେ ବା ଅଧା ଅଛି। ତ ଏଇଟା ଦୁଇ ଭାଗରୁ ମାନେ AE ର ଅଧା ଅଛି, ତମର କଣ ଅଛି? ହାଫ ଅଫ AE। ବୁଝିପାରିଲ? ତ ଏଇଟା କଣ ଆସିବ ଆନ୍ସର? ଠିକ ଆସିବ। ତ ସେକେଣ୍ଡ ଦେଖ, AF equal to 2AQ, AF equal to 2AQ, 2AQ ଠିକ ଅଛି କି ଭୁଲ ଅଛି?
ଭୁଲ, ଭୁଲ।
ଆଉ କିଏ କହିବ କାହିଁକି? AF ଦେଖ, ଏଇଟା ତମର କଣ ଅଛି? AQ ଗୋଟେ ଭାଗ, QE ଆଉ ଗୋଟେ ଭାଗ ଏବଂ EF ଆଉ ଗୋଟେ ଭାଗ। ଟୋଟାଲ ହଉଛି AF ଟା କେତେ ଭାଗ ହେଲା?
ଭୁଲ। ଭୁଲ।
ଟୋଟାଲ କେତେ ଭାଗ ଅଛି? ତିନି ଭାଗ। ଠିକ ଅଛି। କିନ୍ତୁ ଆମର ଏଠି 2AQ ମାନେ ଏଇଟା ହଉଛି ଦୁଇ ଲେଖା ହେଇଛି, ମାନେ ଏଇଟା ହଉଛି ଭୁଲ। ଆନ୍ସର କଣ ହେଇଥାନ୍ତା ତମର? AQ ହଉଛି AF ର 3 AQ ହେଇଥାନ୍ତା। ତ ଆନ୍ସର କଣ ଅଛି ଏଠି? ଭୁଲ ଅଛି। ତ ଦେଖ, ଥାର୍ଡ ହଉଛି RE equal to half SF, RE half SF।
ଭୁଲ ଅଛି।
ଠିକ ଅଛି, ଠିକ ଅଛି କି ଭୁଲ ଅଛି?
ଭୁଲ।
ଭୁଲ ଅଛି। ଆଉ?
ଭୁଲ।
ଆଉ କିଏ କହିପାରିବ? ଗୋଟେ ଦେଖ, ଏଇ ଜାଗାରେ ଏ ଆନ୍ସରଟା ହଉଛି RE, RE।
ଭୁଲ।
ତମର RE ହଉଛି ତମର ଦେଖି, ହଁ ଦେଖିବା, RE ହଉଛି SF ର ଅଧା ହବ। କାହିଁକି ହବ? ଆମେ ଉପପାଦ୍ୟ 30 ଅନୁସାରେ, 31 ଅନୁସାରେ ଆମେ ଦେଖିଥିଲେ କଣ ଯେ ଆମର ଏ ମଝି ବିନ୍ଦୁଟା ଯୋଉ ଅଛି, ଏୟାକୁ ଇଏ ହଉଛି କଣ ହବ? ଆର ଏ ତୃତୀୟ ବାହୁ ଯୋଉ ସେଟା ଆମର ହାଫ ତମର କଣ ଥିଲା? ହାଫ ବିସି ଥିଲା। ତମ ମନେ ପଡୁଛି କି ନାଇଁ? ଆମେ ଯୋଉ ଉପପାଦ୍ୟ କରିଥିଲେ ସେ ଅନୁସାରେ, ଏଇ ଅନୁସାରେ RE ଟା ତମର କଣ ହବ? SF ର ଅଧା ହବ। ଯୋଉ ଆମେ ଉପପାଦ୍ୟ 30 ଦେଖିଥିଲେ, ସେ ଅନୁସାରେ ହବ। ତ ଏଇଟା ହଉଛି ତମର ଆନ୍ସର ଠିକ ହବ। ବୁଝିପାରିଲ? ଆଉ ଅନ୍ୟାନ୍ୟ ମୁଁ ଭାବୁଛି ପିଲାମାନେ, ଆଗକୁ ତମେ ଆଉଥରେ ଟିକେ ଯାଇକିନା ପଢି ନବ। ଆଉ ଏଇ ଅନୁଶୀଳନୀର ଅନ୍ୟାନ୍ୟ କୋଶ୍ଚିନ୍ ଗୁଡାକ ଅଛି, ତମର ଗଣିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହାୟତାରେ ତାକୁ ବି ସଲ୍ଭ କରିବ ବୋଲି ମୁଁ ତୁମମାନଙ୍କୁ ଆଡଭାଇସ୍ ଦେବି।
Thank you, ma'am.
Thank you.